୨୦୨୪ ନିର୍ବାଚନ ପାଇଁ ସାନଖେମୁଣ୍ଡି କଂଗ୍ରେସର ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ୨୦୨୪ ସାଧାରଣ ନିର୍ବାଚନ ଅଙ୍କକଷା ନେଇ ରାଜ୍ୟ ନେତୃବର୍ଗ ରଣ କୌଶଳ ସ୍ଥିର କରିପାରୁନଥିବା ବେଳେ ସାନଖେମୁଣ୍ଡି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ଚରଣ ପାତ୍ରଙ୍କ ନେତୃତ୍ୱରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଜିଉରା ପଞ୍ଚାୟତ ସାମନ୍ତରାପୁରରେ ଆୟୋଜିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ବାବୁଲା ଦୋରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ଆଗାମୀ ୨୦୨୪ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ କିଭଳି ବିପୁଳ ସଂଖ୍ୟାରେ ବିଜୟୀ କରାଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଶାସକ ଦଳର ବିକାଶ ଯାତ୍ରାର ଦୌରାତ୍ମ୍ୟରେ ବ୍ଲକ ଅଞ୍ଚଳରେ ହୋଇଥିବା ଦୁର୍ନୀତି ବନାମ ଅଞ୍ଚଳ ଜନସାଧାରଣ ବିଧାୟକଙ୍କ ପ୍ରତି ରହିଥିବା ଆକୃଷ୍ଟତା ଆଧାରକୁ ପାଥେୟ କରି ପ୍ରତି ମତଦାତାଙ୍କଠାରେ କଂଗ୍ରେସ ପହଞ୍ଚିବାକୁ ବୈଠକରେ ସ୍ଥିର କରାଯାଇଥିଲା। ଏହା ସହିତ ଆସନ୍ତା ଦିନର ପ୍ରସ୍ତୁତିରେ ଥିବା ଦଳୀୟ କାର୍ଯ୍ୟକ୍ରମକୁ ତୀବ୍ର କରାଇ ଜନସାଧାରଣଙ୍କ ସମର୍ଥନର ପ୍ରଦର୍ଶନକୁ ଗୁରୁତ୍ୱ ଦେବାକୁ ବୈଠକରେ ସ୍ଥିର କରାଯାଇଥିଲା। ବୈଠକରେ ପିସିସି ସଭ୍ୟ ଅରବିନ୍ଦ ନାହକ, ଶଙ୍କର୍ଷଣ ଖୁଣ୍ଟିଆ, ଉମାଶଙ୍କର ପାଢ଼ୀ, ଆଲୋକ ଭାଇ, ନିରାକାର ପ୍ରଧାନ, ସମିତି ସଭ୍ୟ ଶରତ ସ୍ୱାଇଁ, ମିଥୁନ ପ୍ରଧାନ, ବୁଲୁ ସେଠୀ, ନାରାୟଣ ପ୍ରଧାନ, ସରପଞ୍ଚ ସଞ୍ଜୟ ଦୋରା, ମିଥୁନ ସେଠୀ, କଂଗ୍ରେସ ନେତା ସୀମାଞ୍ଚଳ ଗୌଡ଼, ପୀତବାସ ଜେନା, ଅଲେଖ ନାୟକ, ଆଲୋକ ପାଣିଗ୍ରାହୀ, ଶତ୍ରୁଘ୍ନ ଜେନା, ଜି ସାଇରାମ, ରମେଶ ନାୟକ, ବୁଦ୍ଧସ୍ୱାମୀ, ରୋହିତ ପ୍ରଧାନ, ବିଭୂତି ଭୂଷଣ ଦୋରା, ଯୁବ କଂଗ୍ରେସ ସଭାପତି ପ୍ରଭାକର ତ୍ରିପାଠୀ, ମିଟୁ ଜେନା, ସଞ୍ଜୟ ସ୍ୱାଇଁ, ମିଥୁନ ସ୍ୱାଇଁ, ନୀଳା ସେଠୀ, ଶତାଧିକ କଂଗ୍ରେସ କର୍ମୀ ସଂଗଠକଙ୍କ ସହ ନିର୍ବାଚିତ ଜନପ୍ରତିନିଧି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।